ଜନମୁଖ ଅନଲାଇନକୁ ସ୍ୱାଗତ। ଗୋଟିଏ ମାଲବାହୀ ଟ୍ରକରୁ ସୁବର୍ଣ୍ଣପୁର ପୁଲିସ ଆଜି ପ୍ରାୟ 20 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ କରିବା ସହ ଡ୍ରାଇଭର ଏବଂ ହେଲ୍ପରକୁ ଗିରଫ କରିଛି। ସୁବର୍ଣ୍ଣପୁରର ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ଆନ୍ଧ୍ରପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଉଥିବାର କୌଣସି ସୂତ୍ରରୁ ଖବର ପାଇ ସୋନପୁର ପୁଲିସ ଗାଡ଼ିକୁ ପିଛା କରିଥିଲା। ଟ୍ରକଟି ଦ୍ରୁତ ଗତିରେ ପଳାଇବାରୁ ପୁଲିସ ହରଡ଼ଖୋଲ ଫାଣ୍ଡିକୁ ଖବର ଦେବାରୁ ହରଡ଼ଖୋଲଠାରେ ଫାଣ୍ଡିର ପୁଲିସ ଟ୍ରକକୁ ଅଟକାଇ ଯାଞ୍ଚ କଲାବେଳେ ଗଞ୍ଜେଇ ଥିବା କଥା ଜାଣିପାରିଥିଲେ। ଗାଡ଼ିରେ ପ୍ରାୟ 5 କୁଇଣ୍ଟାଲ ଗଞ୍ଜେଇ ଚାଲାଣ ହେଉଥିଲା। ଏହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ ହେବ। ପୁଲିସ ଗଞ୍ଜେଇ ଚାଲାଣକାରୀ ଟ୍ରକକୁ ଜବତ କରି ଏହାର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି। ଅଧିକ ଅନୁସନ୍ଧାନ ଜାରି ରହିଛି।
ମୁଇଁ କରିଛେ ଅର୍ଡ଼ର ଯେ ହେଇଯିବ ଆଗରୁ, ଏବେକା ଫେର ବଢ଼ିଯିବା ହେଲେ କହ।
ବରଗଡ଼ ଜିଲ୍ଲାର ଭଟଲିଠାରେ ରହିଛି ଶ୍ରୀ ଶ୍ରୀ ଦଧିବାମନ ଜୀଉ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏହାର ପ୍ରସିଦ୍ଧ ରଥଯାତ୍ରା ପାଇଁ ଏହାକୁ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଏହାର ବିଗତ 403 ବର୍ଷର ଇତିହାସରେ ଏଥର କରୋନା ପାଇଁ ରଥଯାତ୍ରା ବନ୍ଦ ହୋଇଯାଇଥିବାରୁ ପୂର୍ବରୁ ରଥଯାତ୍ରା ଦିନ ଜନଗହଳିପୂର୍ଣ୍ଣ ରହୁଥିବା ରଥଦାଣ୍ଡ ଏହାର ଆଜି ଖାଁ ଖାଁ ଲାଗୁଛି। ବରଗଡ଼ରେ ଆଉ ଜଣେ 62 ବର୍ଷୀୟା ମହିଳା କଟାପାଲିରେ କରୋନା ସଂକ୍ରମିତ ହୋଇଥିବା ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ଏହାପରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 68ରେ ପହଞ୍ଚିଛି। ତେବେ ସଂକ୍ରମିତଙ୍କ ମଧ୍ୟରୁ ଗତକାଲି 15 ଜଣ ସୁସ୍ଥ ହୋଇଥିବାରୁ ଜିଲ୍ଲାରେ ମୋଟ 33 ଜଣ ରୋଗରୁ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଚିକିତ୍ସିତ ହେଉଥିବା 34 ଜଣଙ୍କ ମଧ୍ୟରୁ ଜଣେ ଅଶ୍ୱିନୀ ହସ୍ପିଟାଲ କଟକରେ, ଜଣେ କିମ୍ସ ଭୁବନେଶ୍ୱରରେ, ଆଉ 32 ଜଣ ବରଗଡ଼ କୋଭିଡ଼ କେୟାର ସେଣ୍ଟର ଠାରେ ଚିକିତ୍ସିତ ହେଉଛନ୍ତି। ଆଜି ଜଣାପଡ଼ିଥିବା ମହିଳା ଜଣକ କଟାପାଲିର ପୂର୍ବ କେସ୍ ସଂସ୍ପର୍ଶରେ ଆସିଥିବା ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ପାଇଁ ଏତିକି। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ।